ଶଙ୍ଖନାଦ, ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ପୂରା ପରିବେଶ। ଆସିଛନ୍ତି ମା ସତୀଦେବୀ। ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ଆଜି କଳାହାଣ୍ଡି ଜିଲ୍ଲା। ତନ୍ତ୍ରଧାରାର ଏକ ବୃହତ ସ୍ରୋତ ଅଭିଚାର ତନ୍ତ୍ରଧାରା ଏବେ ବି କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ ଉଜ୍ଜୀବିତ ହୋଇ ରହିଛି। ଏହାଦ୍ୱାରା ଦେବାଦେବୀଙ୍କୁ ଲୋକାଚାର ଭିତ୍ତିରେ ପୂଜାର୍ଚ୍ଚନା କରାଯିବା ସହ ନିର୍ଦ୍ଦିଷ୍ଟ ସମୟରେ ସମ୍ପୃକ୍ତ ଦେବତାଙ୍କର ଉତ୍ସବ ମହୋତ୍ସବ ପାଳନ କରାଯାଇଥାଏ। ସବୁଠାରୁ ବଡ଼ କଥା ହେଲା, ହଜାର ହଜାର ବର୍ଷ ଧରି ଏହି ମାଟିର ଲୋକଦେବୀ ଭାବେ ମା ମାଉଳି ଉପାସିତ ହୋଇ ଆସୁଛନ୍ତି। କୃଷକ ନିଜ ଚାଷ ଜମି ଉପରେ ଦେବୀଙ୍କୁ ସ୍ଥାପନ ପୂର୍ବକ ଚୋର ପ୍ରଦାନ କରି ଉପାସନା କରିଥାଏ। ଏଠାରେ ଯଦି କହିବା, ବିଭିନ୍ନ ଅଞ୍ଚଳରେ ଦେବାଦେବୀମାନଙ୍କର ଯାତ୍ରା ପର୍ବରେ ଅନେକ ଭିନ୍ନତା ପରିଲକ୍ଷିତ ହୋଇଥାଏ, କିନ୍ତୁ ଉପାସନା ପଦ୍ଧତି ପ୍ରାୟ ଏକ ପ୍ରକାର ହୋଇଥାଏ। ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଗ୍ରାମଠାରେ ଦେବୀ ବସ୍ତରେନ ମାଉଳୀଙ୍କ ବାର୍ଷିକ ମଣ୍ଡେଇ ଓ ଆଷାଢ଼ କେନା ଯାତ୍ରା ଶୁକ୍ରବାର ମହାସମାରୋହରେ ପାଳିତ ହୋଇଯାଇଛି। ପୂରା ବର୍ଷ ତମାମ ଚାଷବାସର ଉନ୍ନତି ହେବା ସହ ମାନସିକତା ନେଇ କାହିଁ କେତେ ଦୂରରୁ ଭକ୍ତ ଓ ଶ୍ରଦ୍ଧାଳୁ ଛୁଟି ଆସିଥାନ୍ତି ଦେବୀଙ୍କ ପୀଠକୁ। ପାରମ୍ପରିକ ରୀତିନୀତି ଅନୁଯାୟୀ ଗଣା ବାଜାର ଷୋଳଭର୍ଣ୍ଣି ବାଦ୍ୟ ନାଦର ତାଳେ ତାଳେ ଗଉନ୍ତିଆ ଓ ପୂଜକଙ୍କ ଘରୁ ଦେବୀଙ୍କ ଲାଠି କାଳିଶୀ ଏକ ବିରାଟ ପଟୁଆରରେ ଦେବୀଙ୍କ ପୀଠକୁ ପହଞ୍ଚିଥାଏ। ଆଉ ଏହାପରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲାଠି ଓ କାଳିଶୀ ଦେବୀ ପୀଠରେ ପହଞ୍ଚିଥିଲେ। ପୂଜାର୍ଚ୍ଚନା କରାଯିବା ପରେ ଦେବୀ ଦେବତାମାନଙ୍କ ମଣ୍ଡେଇ ନଗର ପରିକ୍ରମା କରାଯାଇଥିଲା। ଆଉ ଏହାପରେ ଦେବୀମାନେ ପୀଠକୁ ଫେରିଆସି କଣ୍ଟା ଦୋଳିରେ ପୁଣି ଝୁଲିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ଯାତ୍ରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ସମ୍ପନ୍ନ ହେବାର ପ୍ରଥମ ଶୁକ୍ରବାର ଦିନ ପାଳନ କରାଯାଇଥାଏ।
ଏଇଟା ଏକ ପ୍ରସିଦ୍ଧ ଯାତ୍ରା। ଇନେ ଇ ଯାତ୍ରାଟା ବହୁତ ବର୍ଷର ଆବାହନ କାଳରୁ ଏଠି ପାଳନ କରାଯାଉଛେ। ମା ବସ୍ତରାଣୀ ବସ୍ତର ଅଞ୍ଚଳରୁ, ଏଇଟା ଦେବୀ ବସ୍ତର ଅଞ୍ଚଳରୁ ଆସିଛନ୍। ଯେହେତୁ ବସ୍ତର ନାଗପୁର ବଂଶୀ ରାଜା ଏଠି ଶାସନ କରୁଥିଲେ ଏବଂ ଏଠି ସ୍ଥାପନ କରାଯାଇଛି ଦେବୀଙ୍କେ, ପ୍ରତ୍ୟକ୍ଷ ଦେବୀ। ତାଙ୍କ ନାଁ ଯଦି ଆମେ ଧରିକରି ଯେନ୍ ଆଡ଼େ ଯିମୁ ବୋଲେ ଆମକେ କଣ୍ଟା ଗୋଟେ ବି ନାଇଁ ପଡ଼ବା।
ଏଇଟା ହଉଛି ଆମର ପୂର୍ବ ପରମ୍ପରା ଆର୍ ଏଇଟାକେ ଆଷାଢ଼ ଖାନା ବୋଲି କହିସନ୍, ଯେନ୍ଟାକି ଆମେ ଏଇଟାକେ ଆଷାଢ଼ ଖାନା ବେଲେ ଆମେ ଯେନ୍ଟାକି ଧାନ ଚାଷ କଲା ପରେ, ଆମେ ଧାନ ଚାଷ କରି ସାରିକରି ଆମେ ଯେନ୍ ବୁଣା ସରିଲା ବୋଲେ ଆମେ ଯେନ୍ ଦ୍ୱିତୀୟ ଦୁର୍ଜା କୋଡ଼ା କଲା ବାଟା, ଏଇ ଯାତ୍ରା ସରିଲା ପରେ ଆମେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଲୋକକଥା ଓ କିମ୍ବଦନ୍ତୀ ଅନୁସାରେ କଳାହାଣ୍ଡିର ଜଣେ ନାଗବଂଶୀ ରାଜାଙ୍କ ରାଣୀ ଏଠାରେ ସତୀ ହୋଇଥିଲେ। ସେହି ସତୀ ଚଉରା ଉପରେ ବସ୍ତରେନ ମାଉଳୀଙ୍କର ପ୍ରତିକୃତି ସ୍ଥାପନ ସହ ପୂଜାର୍ଚ୍ଚନା କରାଯାଉଛି। ଦେବୀଙ୍କୁ ଦନ୍ତେୱାଡ଼ା ଅଞ୍ଚଳରୁ ଅଣାଯାଇଥିବାରୁ ତାଙ୍କୁ ବସ୍ତରେନ ମାଉଳି ବୋଲି କୁହାଯିବା କିମ୍ବଦନ୍ତୀ ରହିଛି। ଦେବୀଙ୍କ ପାଖରେ ମାନସିକ ପୂରଣ ହୋଇଥିବା ବ୍ୟକ୍ତିମାନେ ରକ୍ତାହାର ଓ ସାଧାରଣ ଭକ୍ତ ଶୁକ୍ଳହାର, ନଡ଼ିଆ, କଦଳୀ, ମୁଆଁ ଆଦି ଅର୍ପଣ କରିଥାନ୍ତି। ଦେବୀଙ୍କ ଯାତ୍ରା ପାଳନ କଲେ ଭଲ ବର୍ଷା ସହ ଉତ୍ତମ ଫସଲ ଉତ୍ପାଦନ ହେବାର ବିଶ୍ୱାସ ରହିଥାଏ। ଏହା ସହ ଅଞ୍ଚଳବାସୀ ମାଙ୍କର ଏହି ଯାତ୍ରାକୁ ଖୁବ୍ ନିଷ୍ଠାର ସହ ପାଳନ କରିଥାନ୍ତି।
ଗାଁରେ ଆଜି ଏମିତି କେଉଁ ପରିବାର ନାହିଁ ଯାହା ଘରେ କି ବନ୍ଧୁବାନ୍ଧବ କୁଣିଆ ଆସିନାହାନ୍ତି। ଏବଂ 2 ବର୍ଷ ଯେହେତୁ କୋଭିଡ଼ କଟକଣା ପରେ 2 ବର୍ଷ ପରେ ଏଇ ଯାତ୍ରାଟି ହେଉଛି। ଆଗରୁ ମଧ୍ୟ ସବୁ ବର୍ଷ ହେଉଥିଲା, କିନ୍ତୁ ଏ ବର୍ଷ ଟିକେ ଆମେ ଜାକଜମକରେ ଯାତ୍ରାଟିକୁ ପାଳନ କରୁଛୁ।
ଟାଇମ୍ରେ ବହୁତ ଲୋକମାନେ ଆସନ୍, ସମ୍ଭାବନା ବହୁତ ଉତ୍ସାହ ଲାଗ୍ସି, ସବୁ ଗାଁରୁ ଲୋକ ଆସନ୍। ଆରୁ ଭଗବାନ ଏନ୍ତା ଗୋଟେ ବିଶ୍ୱାସ ଅଛେ ଯେ ଦେବୀ ମା ସବକେ ସବକର ମାନସିକ ପୂରଣ କରସନ୍।
ସେ ମା ଆଦିଶକ୍ତି ଆଦିରୂପା ମା ବସ୍ତରେନ ମାଉଳୀଙ୍କର ସମ୍ପନ୍ନ ହେଇଛି ବାର୍ଷିକ ମଣ୍ଡେଇ ଯାତ୍ରା। ଆସିଥାନ୍ତି ମା ଧରାପୃଷ୍ଠକୁ, ସେ ଭକ୍ତକୁ ଦର୍ଶନ ଦେଇ ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆମେ ଅଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଗାଁ ମା ମଙ୍ଗଳାଙ୍କ ପୀଠରେ। ଏଇ ଗାଁର ଦେବୀ ମା ବସ୍ତରେନ ମାଉଲି ତାଙ୍କର ବାର୍ଷିକ ମଣ୍ଡେଇ ଯାତ୍ରା ଖୁବ୍ ନିଆରା ଏବଂ ପାରମ୍ପରିକ ଢଙ୍ଗରେ ପାଳିତ ହୋଇଯାଇଛି। ସତରେ କେତେ ହର୍ଷୋଲ୍ଲାସର ସହିତ ଏଠାକାର ଭକ୍ତ ପାଳନ କରିଥାନ୍ତି ମାଙ୍କର ଏ ବାର୍ଷିକ ମଣ୍ଡେଇ ଯାତ୍ରା ଏବଂ ଏଇ ଗାଁରେ ପୂଜା ପାଇଥାନ୍ତି ମା ବସ୍ତରେନ ମାଉଲି। କଳାହାଣ୍ଡି ଜିଲ୍ଲାରୁ ଜଗଦୀଶ ନାୟକଙ୍କ ସହ କିଶନ କୁମାର ପଟ୍ଟନାୟକ, ଓଡ଼ିଶା ଭାସ୍କର।